ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍ ଦେଖନ୍ତୁ, ମୋ ଜାମା ପ୍ୟାଣ୍ଟ ଦେଖି ତ ଜାଣିପାରୁଥିବେ ଆଜି ମୋର ଅବସ୍ଥାଟା କ'ଣ। ଆକ୍ଚୁଆଲି ଗାଇଜ୍, ଆମର ବିଲ ରୁଆ ଚାଲିଛି। ମୋ ବୋଉ ସେଠି ବିଲ ମାନେ ବିହନ ଉପାଡ଼ୁଛି, ମୁଁ ସେଠି ବିହନ ରୁଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ମୋ ବୋଉ ଏଠି ତାର ଏଠି ବିହନ ଉପାଡ଼ୁଛି ଧରିକି, ଆଉ ଇଏ ତାର ଟୁଙ୍ଗୁରି ତାର ଏଠି ଛିଡ଼ା ହେଇଛି। ମୋ ବୋଉ ତାର ଦେଖନ୍ତୁ ଏତିକି ବିହନ ସେ ଉପାଡ଼ି ସାରିଲାଣି, ସେଇଠୁ ସେତିକି ବିହନ ସେତିକି ଲଗେଇକି ଏତିକି ବାଟ ସେ ପୁରା ଉପାଡ଼ି ସାରିଲାଣି ସକାଳୁ ଆସିକି। ମୁଁ କିନ୍ତୁ କୁଡ଼ିଆଟା, ମୁଁ ଆଇନି ହେବ ଅଧଘଣ୍ଟେ ହେବ। ଦେଖନ୍ତୁ ସେତିକି ସବୁ ରହୁଛି, ଦେଖାଉଥିବ ଏଇଠି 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 ଏତିକି ମୁଁ ରୋଇଛି, ଏତିକି ରୋଇଛି।
ସକାଳେ ମୁଁ ଉପାଡ଼ ନାହିଁ ଗୋଟେ କତରୁ କର ତାର କହୁଛି ସକାଳେ
ଆମ ବୋଉ ତାର ଦି ମାନେ ସକାଳୁ ନା ସେଇ 11ଟା ଗୋଟେ 12ଟା ଗୋଟେ ପାଖାପାଖି ହେବ, ସେ ଆସିକି ତାର ଖାଇ ପିଇ ଦେଇକି ଉପାଡ଼ୁଛି।
ଦି ହାତ ଟାଣୁଛି।
ମୁଁ
ଦେଖେ ଦେ, ଟିକେ ଦେଖେ ଦେ ମୋ ଦି ହାତ ଟାଣୁଛି।
ମୋର ଖାଇ ଦେଇକି ଆସିକି ଏବେ ଆସିନି, ଆସିକି ରୋଇନି। ସିଏ ତାର ଆସିକି ଉପାଡ଼ୁଛି, ଦି ହାତର ପୁରା ଘୋଷାରି ପକଉଛି, ଘୋଷାରି ପକଉଛି ତାର ଘାସ ଉପାଡ଼ିଲା ଭଳିଆ। ଆଉ ଇଏ ଗୋଟେ ଟୁଙ୍ଗୁରୁ ବଳ, ଏଇ ଟୁଙ୍ଗୁରୁ ବଳ କ'ଣ ଏ ଛତା ମତା ଧରିକି ବୁଲୁଛି।
ହଁ, ଭଲ କୁହ।
ବର୍ଷା ଦେଖନ୍ତୁ, ବର୍ଷା ବି ଆକାଶରେ ଅଛି ନା, ଦେଖନ୍ତୁ କେତେ ଜୋରେ ବର୍ଷା, ପୁରା ଅନ୍ଧାର କରିକି ରହିଛି। ତ ଇଏ ତାର ଆମର ଛତା ଧରିକି ବୁଲୁଛି। ଆମ ଟୁଙ୍ଗୁରି ଏଇଠି ଛିଡ଼ା ହେଇଛନ୍ତି। ଟୁଙ୍ଗୁରି ଗାଇଜ, ମୁଁ ସେଠି ରହୁଛି, ମୁଁ ଯାଉଛି, ମୁଁ ବି ସେଥିପାଇଁ ପୁରା କାଦ ମାଦ ହେଇଛି ପୁରା। ଦେଖନ୍ତୁ କ'ଣ ଦେଖେଇବି ଆଉ, ପୁରା କାଦ ମାଦ ଅବସ୍ଥା ମୋର ପୁରା। କ'ଣ କରିବା ଗାଇଜ, କରତେ ତ ପଡ଼ିବ ନା, କେତେ ବାହା ହେଇଯାଇଛି।
ବାହା ହେଇଛନ୍ତି ରହୁଛନ୍ତି, ଏତେ ମିଛ କାହିଁ କହୁଛ ସବୁବେଳେ? ମତେ ସେଟା କାହିଁ କହୁଛ?
କ'ଣ କରିବା ଗାଇଜ, ଦେହ ହାତ ଏଇ ଥଣ୍ଡା ଟିକେ ଭଲ ଲାଗୁନି। ତଥାପି ଆମର ଚାଲିଛି, ମେହନତ ଚାଲିଛି, ମେହନତ ରହିବାର ନାହିଁ। ଯାଇଥିଲି ଗାଇଜ ଆଜି ମାର୍କେଟ ଦୋକାନ ଖୋଲିବା ପାଇଁ, କିନ୍ତୁ ଦେଖିଲି ବିହନଟା ଦେଖନ୍ତୁ ପୁରା ପାଚିଗଲାଣି ନା, ବିହନଟା ସବୁ ବଡ଼ ବଡ଼ ହେଇ ପାଚିଗଲାଣି, ସମସ୍ତେ ରୋଇଲେଣି ଉପାଡ଼ିକି, କିନ୍ତୁ ଆମ ବିଲ ଫାଙ୍କା ପଡ଼ିଛି। ସେଥିପାଇଁ ମୁଁ ଭାବିଲି ମୁଁ ନା ଆଜି ଉପାଡ଼ିକି ରୋଇଦେବା, ଆଜି ଗୁରୁବାର ଏଣେ, ତ ସେଥିପାଇଁ ମୁଁ ଭାବିଲି ଆଣିଛି ଉପାଡ଼ିକି ରୋଇଦେବା, ତ ଯାହା ହେବ ଦେଖାହେବ ଆଉ। ତ ଗାଇଜ ଏବେ ସିଏ ତାର କ'ଣ କହୁଛି କେଉଁ ଭିଡ଼ିଓ କରୁ, ମୁଁ ଯାଉଛି ଏବେ ରୋଇମି, କାହିଁକିନା ବର୍ଷା ଫର୍ଷା ହେବ କ'ଣ ହେବ, ଯାଉଛି ରୋଇ ପକାଏ। ନା ତୁ ତାର ଭିଡ଼ିଓ କର, ମୁଁ ଚାଲିଲି ହେଲା।
ସେ କଣ କହୁଛି ମୁଁ ଯାଉଛି ଦିଗୁଡ଼ା ରୋଇ।
ତ ଗାଇଜ ଠିକ୍ ଅଛି ଗାଇଜ, ସିଏ ତାର ଭିଡ଼ିଓ କରୁ, ମୁଁ ମୋର ଚାଲିଲି ରୋଇବା ପାଇଁ।
ବର୍ଷା ପକେଇଲା।
ଦେଖନ୍ତୁ, ଏଠି ଆସି ଛିଡ଼ା ହେଇଛନ୍ତି, ଯିବେ ବିହନ ନେଇକି ଆସିଥିଲେ ଏପଟେ ଟିକେ। ଆଉ ବର୍ଷା ପକେଇଲାଣି ଏବେ, ବର୍ଷା ପକେଇଲାଣି ଏବେ, ଆଉ କରିହବନି। ବୋଉ ଏପଟେ ମୁଣ୍ଡରେ ଜରି ଦେଇଦେଲେଣି,
ଦେଇଛି।
ବୋଉ ଏପଟେ ଜରି ଦେଇ ଦେଇକି ଏବେ କରୁଛନ୍ତି।
ଦେଖ ଦେଖ ଦେଖ,
ଆଉ
ଯାଉଛି ବିହନ ନେଇ ଯାଉଛି, ଛିଡ଼ା ହେଇଥା, କାଦୁକୁ ଯିବୁନି, ପାଣି ହେବନି ହେଲା।
ହଉ ଯା। ନା ନା, ମୁଁ ଗାଧୋଉ ଯିବିନି, ମୁଁ ଏଠି ଛତା ଘୋଡ଼ିକି ଠିଆ ହେଇଛି।
ହାଏ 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 ହାଏ।
ଦେଖନ୍ତୁ, ସେ ବର୍ଷା ହଉଛି, ଆମର କାମ ଚାଲିଛି, ଆମେ ଏଠି ଛତା ଘୋଡ଼ିକି ଠିଆ ହେଇଛୁ। ଇଏ ହଉଛନ୍ତି ମୋ ପୁତୁରା, ୟାଙ୍କର ମୋର ଛିଡ଼ା ହେଇଛୁ। ସିଏ ଏବେ ନେଇକି ଯାଉଛନ୍ତି, ସେ ବିହନ ନେଇକି ଯାଉଛନ୍ତି। ବୋଉ ଏଠି ଠିଆ ହେଇକି, ବୋଉ ଉପାଡ଼ି ଏବେ। ଆଉ
ଦେଖନ୍ତୁ, ବର୍ଷା ପୁରା ବହୁତ ଜୋରେ ପକଉଛି, ଦେଖନ୍ତୁ।
ବର୍ଷା ତ ପକେଇଲା, ପକଉଥିଲା ଧୀରେ ଧୀରେ, ଏବେ ଜୋରେ ପକେଇଲା, ଆମେ ଅଧା ଓଦା ହେଇଗଲୁଣି। ଟ୍ରେ ଆଣିକି ଟ୍ରେ ରଖିକି ବସୁଥିଲେ,
ଏବେ ଆଉ ବସିପାରିବେନି ଏବେ ବର୍ଷା।
ବର୍ଷା ପକେଇ ଟ୍ରେଟା ବି ପୁରା କାଦୁଅ ହେଇଗଲାଣି, ଆଉ ବସି ହବନି। ଏ ପୁଣି ବର୍ଷା ହଉଛି, ମାଲୋ କେତେ ଜୋରେ ହଉଛି ବର୍ଷା। ସେ ହେଠି ଯାଇକି ଦେଖନ୍ତୁ ଯାଉଛନ୍ତି ସେପଟେ, ଯାଇକି ରୋଇଏ ସେପଟେ।
ଆଉ ଏପଟେ ଦେଖ, ଆଉ ସେପଟେ ଯାଉଛନ୍ତି।
ଆଉ ଏପଟେ ଦେଖନ୍ତୁ, ଏଠି ଜଣେ ଉପାଡୁଛନ୍ତି, ସେପଟେ ଦେଖନ୍ତୁ କେତେ ଜଣ ଲୋକ ରହୁଛନ୍ତି। ଏ ବିଲ ଗୁଡା ଦେଖନ୍ତୁ ପାଣି। ଏ ଦେଖନ୍ତୁ ସେପଟେ କେତେ ଜଣ ଉପାଡୁଛନ୍ତି। ଏଠି ବିଲ ଗୁଡା ସବୁ ଦେଖନ୍ତୁ।
ଏଇ ଦେଖନ୍ତୁ, ଦେଖନ୍ତୁ, ଗୀତ ଗାଉଛନ୍ତି, ଦେଖନ୍ତୁ, ଗୀତ ଗାଉଛନ୍ତି।
ହେ ଦେଖନ୍ତୁ, ସେ ଗୀତ ଗାଇ ଗାଇକା ଆଉ ଏପଟିକି ଆସୁଛନ୍ତି ଗୀତ ଗାଇ ଗାଇକା।
ଗୀତ ଗାଇକି ଆଉଥିଲା ସପନ ବାହାର କରିକିନା।
ଛତା ଧରି
ଏବେ ଛତା ବନ୍ଦ ହବ।
ସେପଟେ ସେ ମୋବାଇଲ ରଖିଛନ୍ତି ତ, ସେ ମୋବାଇଲ ନବା ପାଇଁ ଆସିଛୁ ସେଠିକି। ଚାଲୁଛନ୍ତି ତାଙ୍କର ଦେଖନ୍ତୁ, ରହୁଛ ନା ଆଉ କିଛି କରୁଛ? ଠିଆ ହେଇଛନ୍ତି। ଆଉ ସେପଟେ ଦେଖନ୍ତୁ, କିଛି ଲୋକ ସେପଟେ ବି ରହୁଛନ୍ତି। ଆଉ ଏଠି ପୁରା ପାଣି ହେଇଛି ଦେଖନ୍ତୁ, ପୁରା ବିଲ ପୁରା ଫୁଲ ବିଲ ପାଣି ହେଇଛି। କିନ୍ତୁ ଆମ ଏଠି ତଳା କିଆରିରେ ଦେଖନ୍ତୁ ପାଣି ନାହିଁ।
କମ୍ ପାଣି ଅଛି ଆମର, ହେଲା ଉପାଡ଼ି ହଉନି ଭଲସେ। ଯାହା ହଉ ସେଇଥିରେ ବୋଉ ଉପାଡୁଛନ୍ତି। ଏପଟେ ପୁରା ଭର୍ତ୍ତି ପାଣି। ୟାଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି, ଚପଲ ଧୋଉଛନ୍ତି। ପୁଣି ପକେଇଲା ବର୍ଷା, ପୁଣି ପକେଇଲା ବର୍ଷା। ଛତା ଖୋଲ, ଛତା ଖୋଲ, ଛତା ଖୋଲ। ଛତା ଗୁଡ଼ିକ ଆମେ ଠିଆ ହେଇକି, ସେ ବୋଉ ଏଠି ଉପାଡୁଛନ୍ତି, ସିଏ ଏଠି ରୁଉଛନ୍ତି, ହେଲେ ଠିଆ ହେଇଛନ୍ତି।
ଏଠି ଗୀତ ଚାଲ
ସେଠି କିଏ ଗୋଟେ ବିହନ ନେଇକି ଆସୁଛନ୍ତି କାନ୍ଧରେ।
ଏଇବା ଜ୍ଞାନ।
ସେ ଦେଖନ୍ତୁ ଠିଆ ହେଇ କ'ଣ କରୁଛନ୍ତି କେଜାଣି। ମୋବାଇଲର କ'ଣ ବଜେଇଲେ ବୋଧେ, ଗୀତ ବଜେଇ କାନରେ ଇୟର କର୍ଡ ଦେଇ କାମ କରୁଛନ୍ତି। ବ୍ଲୁଟୁଥ୍, ଇୟର କର୍ଡ କହିଦେନି, ବ୍ଲୁଟୁଥ୍ ଦେଇ କାମ କରୁଛନ୍ତି। ସାରେ, କ'ଣ ସେଠି କରୁଛ? ରୁଉଛ ନା ଆଉ କିଛି କରୁଛ ଏଠି? ହଁ, ଆଉ ପ୍ୟାଣ୍ଟ ଗଳି ପଡୁଛି ଦେଖିଲନି। ସେତିକି ଦେଖନ୍ତୁ, ଏତିକି ରୋଇଛନ୍ତି। ଆସିଲେ ବୋଧେ ଗୋଟେ ଦିଟା ହେଲାଣି। ବୋଉ ଆଇଲେ, ବୋଉ ଏଠି ଆସି ଉପାଡ଼ିଲେ, ସେ ପୁଣି ଖାଇତେ ଗଲେ, ଖାଇ ଦେଇକି ଆସିକି ସେତିକି ରୋଇଛନ୍ତି ସେତେବେଳକୁ। ବୋଉ ଏଇଠି ଆସିକି କେତେ ବିହନ ଉପାଡ଼ି ସାରିଲେଣି। ଏଇ କମ୍ବରଟା ଭିଡ଼ି ଦେଇଛନ୍ତି, ଗାମୁଛା ଭିଡ଼ି ଦେଇକି ବିହନ ନେଇଗଲେ।
ତାହେଲେ ଖତି କଢା ହେଲା।
ଏବେ କରିବେ ରଙ୍ଗ
ନେନି କାନା ଏଇ ଖୁଣ୍ଟ ନାଇଁ ଦେନି, ହାତ ପାଇଆ ନା ପଡିଯିବୁ ପୁଣି। ନେ।
ପଡ଼ିଲେ, ସତରେ ପଡ଼ିଗଲେ।
ଏଇଥିରେ ପୁରେଇ ଦେ।
ପୁଣି ଧୋଇମି କି ବିଲ କଣ କିଛି
ପୁଣି ଏଠି ଗଳି ଯାଇଥିଲେ ଗୁଡ଼, କାଦ ହେଇଯାଇଥିଲା, ପୁଣି ଆସିଲେ ଏପଟେ ଧୋଇବେ ଗୁଡ଼। ଏଟା ଆମର ହେଲା ସମୁଦ୍ର ହେଇଯାଇଛି। ଏଇଟା ହଉଛି ଆମ ବଡ଼ ବାପାଙ୍କ ଘର ବିଲ।
ଯେତିକି ଖାଲ
ଆଣ୍ଠିଏ ପାଣି ପୁରା। ଏ ହେଇ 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 ମାଲୋ, ଏଇ ଚପଲ ଧୋଇ ଯାଇସାରିଲେ ପୁଣି ଉଠିକି ଆସେ, ପୁଣି କାଦ ହବ। ସେଇଠି ସେ ଆଗର ହେଇଯୋଉ ଭିତରେ ଆମ ଘର ସେଠି। କାମ କରୁଛ ନା କଣ କରୁଛ? ଠିଆ ହେଇଛନ୍ତି। ପାଉଁଶ ଗୋଟେ କୋଉଠି ଗଳି ପଡିଛି। ପାଉଁଶ ଗୋଟେ କୋଉଠି ଗଳି ପଡିଛି କେନ୍ କୋଉଠି ମୁଁ ଦେଖିନି। ମୁଁ ଏବେ ତ ଏଇ ଗୁଡ଼ ବନେଇନି। ସେଇଠି କୋଉଠି ପଡିଥିବ, ଯାଇ ଦେଖ। ରହୁଛନ୍ତି।
ବହୁତ
କେତେ ସମୟ ଲାଗିବ ଆପଣଙ୍କୁ ରୋଇବା ପାଇଁ?
ବିଲଟା
ହୁଁ।
ତୋର
ଗୋଟେ ଦିନ
କମର ବିନ୍ଧିଲାଣି?
ଆଉ ଭାବୁଛୁ କ'ଣ କି ରୁଇବାଟା?
ଏତିକି।
ଭାବୁଛି କଣ କଣ ଭାବିବି ଗୋଟେ। ସେପଟେ ଦେଖ, ବୋଉ ଏଠି ଉପାଡୁଛନ୍ତି, ବୋଉ ଉପାଡୁଛନ୍ତି ସେଠି, ଆଉ ଇଏ ଏଠି ରହୁଛନ୍ତି।
ସେଠି ଗୋଟେ ଦଉଛନ୍ତି।
ସେ ହେପଟେ ସେଠି କଣ କ୍ୟାମେରା ପାଇବନି। ହଁ, ଷ୍ଟାର୍ଟ ହେଲା ରୁଆ।
ବାଣ ହେଲା।
ଭାଷା ୟୁଜ୍ କଣ କରୁଛ?
ସାରେ ଆପଣ ଭଲ
ହଁ, ଷ୍ଟାର୍ଟ ରୋଇଲେ।
ଯଦି ଆପଣଙ୍କର କି ଯଦି ବିଲ ରୁଆ ହବ ଆଙ୍କୁ ଡାକିବେ, ଭଲ ରୁଏ।
ହଁ, ଠିକ, ଭଲ ଆଡଭର୍ଟାଇଜମେଣ୍ଟ ଦିଅ ଏଇଠି। କୁହ କୁହ।
ଆପଣଙ୍କ ବିଲ ଯଦି ରୁଆ ହବ ଆଙ୍କୁ ଡାକିବେ, ସିଏ ଭଲ ରୁଏ, ପୁରା ମସ୍ତ ରୁଆ। 500 ଟଙ୍କା ଦେଇଦେବେ, ଆପଣଙ୍କୁ ଡାକିବେନି।
ସାର୍ ରାଜି ତ ଏଥିରେ? ଆପଣଙ୍କର ଯଦି କିଛି ନମ୍ବର ଅଛି ଦିଅନ୍ତୁ, ଆମେ ଦିଅନ୍ତୁ, ଆମେ କହିଦେବୁ, ଆପଣଙ୍କୁ କଣ୍ଟାକ୍ଟ କରିବେ। ସାର୍, ଦଉନାହାନ୍ତି ଆପଣଙ୍କ ନମ୍ବରଟା। ସାର୍, ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆମେ ସ୍କ୍ରିନ୍ ଉପରେ ଦେଇଦେବୁ। ଯିଏ ଯାହାର ଦରକାର ଥିବ, ରୋଇବା ପାଇଁ ଲୋକ ଦରକାର ଥିବ, ସାର୍ଙ୍କୁ ଡାକିବେ। ସାର୍ ବହୁତ ଭଲ ରୁହନ୍ତି। ଦେଖନ୍ତୁ, ସେ ଭଲ ରହୁଛନ୍ତି ବି।
କିନ୍ତୁ ଖାଇତେ କିନ୍ତୁ ସଫିସିଏଣ୍ଟ,
ଡାକିବା ପାଇଁ ଖାଇବାଟା ସଫିସିଏଣ୍ଟ ଦରକାର। ଚାରି ଟାଇମ୍ ଖାଇତେ ଦେବେ, ସେ ରୋଇକି ଆସିବେ। ମାନେ ଗୋଟେ ବିଲ ଅଧା ବି ହେଇଥିବ।
କିନ୍ତୁ 600 500 ଟଙ୍କା ନେବେ।
500
ଖରାଟା ପଡୁଛି।
ହଁ, କେତେ ଟଙ୍କା ଦରକାର ଆପଣଙ୍କର? ମଜୁରୀ କେତେ ଦିନକୁ?
1000।
ଆଉ 500 ଟଙ୍କା ଯଦି।
ଆଜ୍ଞା, ତାର ବନ୍ଧା ହେଇଛି।
ଏଠି ବନ୍ଧା ତାର ଗଳି ପଳେଇ ଆସିବୁ।
ବୋଉ ଏପଟେ ଆସୁଛନ୍ତି ବିହନ ନେଇକି।
ଦେଖନ୍ତୁ ଭାଇ, ସାର ଫୁଲ ବିଲ ରୁଏ 1000।
ବୋଉ ବିହନ ନେଇକି ଆଉଛନ୍ତି। କ'ଣ ଏକଣ୍ଡା ବିହନ ରୋଇଦେଲେ, କ'ଣ ଏକଣ୍ଡା ନା କ'ଣ କୁହନ୍ତି?
ହଁ, ଦିଅ।
ଏକଣ୍ଡା ବିହନ ରୋଇଦେଲେ ଆପଣ କେତେ ଟଙ୍କା ନେବେ ସାର୍?
1000।
ମାନେ ଗୋଟେ ଏକଣ୍ଡା ବିହନ ରୋଇନେ, 4 ବିଡ଼ା ବିହନ ରୋଇଲେ ତମେ 1000 ଟଙ୍କା ନେବ?
ଜାଣିପାରୁଛୁ ନା କିଏ ରହୁଛି?
8 8 ଘଣ୍ଟା।
କିଏ ଚିହ୍ନି ହଉନି। ଆପଣଙ୍କ ବାୟୋଡାଟା ଟିକେ ଦିଅନ୍ତୁ।
ତୋ ସ୍ୱାମୀ।
ମୋ ସ୍ୱାମୀ।
ହଁ,
ସ୍ୱାମୀ।
ଭଲସେ ଭଲସେ ଟିକେ ବାୟୋଡାଟା ଦିଅନ୍ତୁ, ଯେମିତି ଲୋକ ଜାଣିପାରିବେ। ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆମେ ସ୍କ୍ରିନ୍ରେ ଦେଇଦେବୁ, ଆପଣଙ୍କୁ କଲ୍ କରିବେ ରୋଇବା ପାଇଁ।
ଏତିକି ବିଲ ହେଲେ 1000 ଟଙ୍କା ନେଇଯିବ, ଏତିକି 4 ଟାଇମ୍ ଖାଇବା ପାଇଁ।
4 ଟାଇମ୍ ଖାଇତେ ଦେବେ, ପୁଣି 1000 ଟଙ୍କା ଦେବେ, ସେଇକି
ଦେଖ, ଦେଖ ନା କେନ୍ତା ପୁତୁଛନ୍ତି ହାତର।
ବୋଉ ନେଇକି ଆସିଗଲେ।
ଆଉ ଗଣ୍ଡେ ହିଁ ହେଇଛି। କେତେ ଆଣିଥିଲୁ?
ଏଇଥର 6 ବିଡ଼ା ଆଣିଥିଲି।
6 ବିଡ଼ା। ମୁଁ ଆଣିଥିଲି 4 ବିଡ଼ା।
10 ବିଡ଼ା।
କେତେ ଗଣ୍ଡା ହେଲା?
3 ଅଣ୍ଡା ହେଇଥିଲା, ଇଏ 2 ଅଣ୍ଡା, 5 ଅଣ୍ଡା, 2 ବିଡ଼ା।
5 ଗଣ୍ଡା, 2 ବିଡ଼ା। ଆଉ 2 ବିଡ଼ା ହେଇଯାଇଥିଲେ 6 ଗଣ୍ଡା ହେଇଯାଇଥିଲା।
ଆମର 91 ଆମର ମୋ
ସବୁ ଆଉ ନାହିଁ ଏଠି।
ହଁ, ଅଛି।
ମାମା 91 ବିଡ଼ା କରିଦଉଛି।
କହୁଥିଲି ଭିତରେ ଭୋକ ଲାଗିଲାଣି,
କଣ ହେଲାଣି?
ଭୋକ ନାଗିଲାଣି।
ଭୋକ ଲାଗିଲାଣି। ଆଉ ଆସିନି ନା, ଯାହା ଅଧଘଣ୍ଟା କରିଦେଇଛି, ଏଠି ଦିଆ ହବ।
ହଁ, ହାତରୁ ଦିଅନ୍ତି ମାନେ
ନା ନା, ମୋ ମାମା ବା ସେଇ ମୁଁ ପାଡ଼ିକି ଦେମି, ସେ କହିବେ ତୁ ମୁଁ ହାତରେ ଦେମି, ମନା କରେ ତୁ ତଳେ ପକାନା।
ହାତରୁ କାହିଁକି ଦିଅନ୍ତିନି?
ଲକ୍ଷ୍ମୀ ଏଟା ଦିଅ ନା।
ଯାହା ହଉ, ଏତିକି ମୋ ପୁଅ ଜାଣିଛି। ମୁଁ ଜାଣିକି ମାଗୁଥିଲି, ମୁଁ ଜାଣିକି କହୁଥିଲି, ମାନେ ଦେଖିବା ମୋ ପୁଅ ଜାଣିଛି କି ନ ଜାଣିଛି। ଜାଣିଛି, ଚାଷୀ ଘର ଛୁଆ ନା।
ସେଇବା ଠିକ।
ମୋରି ଗାଣ୍ଡିରେ ତ ରହିବ ହେଟୁ ରୁଇକି ଆସିବୁ ଯା।
ହଁ, ମୁଁ ଯାଉଛି, ତତେ ଦେନି ଅଧେ। କେମିତିଆ ତୁ ଆଣ୍ଠୁର କେମିତିଆ ରଖୁଛୁ, ମୁଁ ସେଟା ରଖିପାରିବି ନା ରଖିପାରିବିନି?
ସେଇଟା ଧରି ଧରିକି ରୁହେ ମୋ ଯେମିତିଆ।
ସାର୍ କୁହନ୍ତୁ, ଆପଣଙ୍କୁ ବିହନ ସରି କ'ଣ?
ତ ଆପଣଙ୍କୁ କିଏ ଶିଖେଇଥିଲା?
ସାର୍, ଆପଣଙ୍କୁ ରୋଇବାଟା କିଏ ଶିଖେଇଥିଲେ?
ଗାଇଜ୍, ଫାଷ୍ଟ କଥା, ମୁଁ ଯେତେବେଳେ ମାମୁଁର ପାଖରେ ଥିଲି, ମୋତେ ମୋ ଅଜା ଶିଖେଇଥିଲେ ବିହନ ରୁଆ, ମାନେ ଯେଉଁ ରୁଆ ଉପୁଡ଼ା, ହ୍ୟାଣ୍ଡ ରୁଆ ଉପୁଡ଼ା, ବିହନ ବନ୍ଧା, ବଦାଡ଼ି ଦିଆ, ଧାନ କଟା ସବୁ ଅଜା ଶିଖେଇଥିଲେ। ତାଙ୍କ ସାଙ୍ଗରେ ମୋର 2ଟା ମାମୁଁ, ବଡ଼ ମାମୁଁ, ଛୁଆ ମାମୁଁ, ସେ ବି ମୋତେ ବହୁତ କିଛି ଶିଖେଇଛନ୍ତି। ମାଡ଼ ବି ଖାଇଛି ଏଥିପାଇଁ, ଏଇ ରୁଆ ଉପୁଡ଼ା ଶିଖିବା ପାଇଁ ମାଡ଼ ବି ଖାଇଛି ମୁଁ।
ଗୋଟେ ହେଲା ମଜା କଥାଟା ମୁଁ କହୁଛି ହେଲା। ଥରେ ଅଜା ତାଙ୍କୁ ପଠେଇଛନ୍ତି ତଳା କିଆରିରୁ ପାଣି କାଢ଼ି ଦେଇଦେ, ସିଏ ତଳା କିଆରିରୁ ପାଣି ଭର୍ତ୍ତି କରିଦେଇକି ପଳେଇ ଆସିଛନ୍ତି। ଆସିକି କହୁଛନ୍ତି, ଅଜା ପଚାରୁଛନ୍ତି ତାଙ୍କୁ, କ'ଣ କହିଲେ ଅଜା ତମକୁ?
ଅଜା କହିଲେ, ପାଣି ବୋହିଦେଲୁ? ମୁଁ ହଁ, ପାଣି ବୋହି ତଳା କିଆରି ଫୁଲ କରିଦେଇଛି। ଗାଇଜ୍, ବିଶ୍ୱାସ କରିବେନି, ପୁରା ବ୍ରହ୍ମ ଚାପୁଡ଼ା ମୋତେ ବସିଲା। 3 ଦିନ ଖଣ୍ଡେ ମୋ ପିଠି ବଥା ହେଇଗଲା। ମାଡ଼ ବି ଖାଇଛି ଏଥିପାଇଁ, ଏଇ ରୁଆ ଉପୁଡ଼ା ପାଇଁ ଢେର ମାଡ଼ ଖାଇଛି, ସେଥିପାଇଁ ଶିଖିଛି। ଆଜି ଏତିକି ଏକଲା, ଏତିକି ବୟସରୁ ଏକଲା ଦେଖନ୍ତୁ ବିଲରେ ମୁଁ, କାହିଁକିନା ହଁ,
ନାଇଁ, ମୁଁ ଅଛି, ଏକଲା ନୁହେଁ,
ବୋଉ,
ମୋ ବୋଉ ବି ଅଛି, ମୋ ବୋଉ ବି ଅଛି।
ମୁଁ ଅଛି।
ଆଉ ମୋତେ ମାମୁଁ ଘର ହିଁ ସବୁ କିଛି ଶିଖେଇଛନ୍ତି, ଆଉ କେହି ଶିଖେଇ ନାହାନ୍ତି। ମୁଁ ଆଉ କାହାରି ପାଖରୁ ଶିଖି ନାହିଁ। ମୋ ମାମୁଁ ଘର ଛାଡ଼ିଦେନେ, ନହେଲେ ମୁଁ କାହା ପାଖରୁ ଶିଖି ନାହିଁ। ମୋ ଅଜା, ମୋ ସାନ ମାମୁଁ, ମୋ ବଡ଼ ମାମୁଁ, 3 ଜଣ ଛାଡ଼ିଦେଲେ ମୁଁ କାହା କତିରୁ କିଛି ଶିଖି ନାହିଁ। ସବୁ କିଛି ମୋ ମାମୁଁ ଘର ପାଖରୁ ହିଁ ଶିଖିଛି। ତାଙ୍କୁ ଟିକେ କମେଣ୍ଟରେ ଧନ୍ୟବାଦ ଜଣେଇଦେବେ।
ବୋଉ, ତମେ କୋଉଠୁ ଶିଖିଛ?
ଶିଖାଇ ସିଏ ଶିଖି ତା ବା କତିରୁ, ତା ବା ପୂର୍ଣ୍ଣଚନ୍ଦ୍ର ରାଉତ,
ବାପା, ମୋ ବାପା
ପୂର୍ଣ୍ଣଚନ୍ଦ୍ର ରାଉତ, ତା ବା କତିରୁ ଶିଖିଛି।
ହଉ, ସିଏ ତମର କ'ଣ ହେବେ?
ଅଜା।
ଅଜା ନା ମାମୁଁ ଘର ପା। ସେପଟେ ବୋଉ ରହୁଛନ୍ତି, ଏଠି ସାର୍ ରହୁଛନ୍ତି।
ସାର୍। ଠିକ।
ସାର୍, ଆପଣଙ୍କର ଆଜି ଖାଇବାରେ କ'ଣ ଦରକାର?
ଚିକେନ କଷା।
ଆଜି ଗୁରୁବାର।
ଓ ସରି, ଗୁରୁବାର।
ହୁଁ।
ଗୁରୁବାର ତୋର ନା ମୋର? ଲକ୍ଷ୍ମୀ ତୋ କତିକି ଆସିବେ ନା ମୋ କତିକି ଆସିବେ ନା କଣ?
ତମ କତିକି ଆସେ। ଘରଟା ଘର ମାନେ ଗୋଟିଏ ଘର ନା ଅଲଗା ଅଲଗା ଘର?
ମୁଁ ବାହାରେ ରାନ୍ଧିକି ଖାଇବି।
ଆମେ ବାହାରେ ରାନ୍ଧି ଖାଇବା। ହଉ, ଠିକ ଅଛି, ବାହାରେ ରାନ୍ଧିକି ଖାଇଦବ ଆଉ not problem.
ସବୁ
କହୁଥିଲେ ବିହନ ମାରିବୁ କାହାକୁ ତତେ ଏତେ କଥା।
ଟିକେ କମେଣ୍ଟରେ ଜଣେଇବେ ଯେ ରୁଆ ଠିକ୍ ଅଛି କି ନାହିଁ। ଆପଣମାନେ ଜଣେଇଲେ ମୋର ଟିକେ ମାନେ କଣ ଏଟା ଉତ୍କଣ୍ଠା ନା କଣ ଉତ୍ସାହଟା ବଢ଼ିବ। ଆପଣମାନେ କମେଣ୍ଟରେ ଜଣେଇବେ, ନିହାତି ଜଣେଇବେ।
ନା ଜଣେ ରାଗିଯିବ।
ରାଗିବେ କାହିଁକି?
ଖୁସି ହେବେ।
ଜଣେଇଲେ ଟିକେ ଭଲ ଲାଗିବ।
ସେଠୁ